ମିଳୁନି ଭତ୍ତା, କିନ୍ତୁ ଶୁଣୁନି ପ୍ରଶାସନ। 3 ମାସ ହେବ ଭତ୍ତା ପାଉନାହାନ୍ତି ହିତାଧିକାରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତର ଇନ୍ତାଲିଗୁଡ଼ା ଗ୍ରାମବାସୀ 3 ମାସ ହେବ ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉଥିବା ବେଳେ 3 ମାସ ହେବ ଇନ୍ତାଲିଗୁଡ଼ା ଗାଁର ପ୍ରାୟ 30ରୁ 40 ଜଣ ହିତାଧିକାରୀ ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ ଏହି ହିତାଧିକାରୀମାନେ ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଦୁଇଥର ବ୍ଲକକୁ ଯାଇ ଅଭିଯୋଗ ମଧ୍ୟ କରିଛନ୍ତି ହିତାଧିକାରୀ। ବିଡିଓଙ୍କୁ ମଧ୍ୟ ଭେଟ ହୋଇଥିଲେ, କିନ୍ତୁ ବିଡିଓ ଲିଖିତ ଅଭିଯୋଗ ଦିଅ ବୁଝିବା ବୋଲି କହି ଚୁପ୍ ବସିଯାଇଛନ୍ତି। ତେବେ ଭତ୍ତା ପଇସା ନ ମିଳିବାରୁ ଭତ୍ତା ପଇସା ଉପରେ ନିର୍ଭର କରି ପେଟ ପୋଷୁଥିବା ଏହି ହିତାଧିକାରୀଙ୍କ ତେଲ ଲୁଣର ସଂସାର ଚଳାଇବା ଏବେ କଷ୍ଟ ହୋଇପଡ଼ିଛି। 3 ମାସ ହେବ ଟଙ୍କା ହାତକୁ ନ ଦେଇ ବ୍ୟାଙ୍କରେ ଜମା ହେଉଥିବା କହୁଛନ୍ତି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ହୋଇନାହିଁ। ତେଣୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦେବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ତେବେ ଏ ବିଷୟ ନେଇ ବିଡିଓଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା ପେନସନ୍ ପଇସା କେତେ ମାସରେ ରହିଯାଇଛି, 5 ମାସ କି 4 ମାସ କି ଏମିତି ରହିଯାଇଛି। ଦୁଇଥର ବ୍ଲକକୁ ଗଲୁ, ହେଲେ ବି ସେଟା ମିଳୁନାହିଁ। ଏଟା କିଏ ଖାଇ ଦେଇଛି କି ଏଟା ଗ୍ରାମ ସାହେବକୁ ଫୋନ୍ କଲେ ସେ ବ୍ଲକରେ ଏକା ସେ ଡେଟ୍ ବି ଦେଲା ନାହିଁ। କେତେ କେବେ ଦେବୁ କି ସେ ବୋଲିବାରୁ କିଛି ବି କହିଲା ନାହିଁ। ମୋତେ ଲେଖି କରିଦିଅ, ମୁଇଁ ଦେଇଦେବି ବୋଲିବାରୁ ହୋଇ ବୋଇଲେ ଆଉ ଦେଲେ ନାହିଁ, ଏମିତି ରହିଗଲା। ପ୍ରତ୍ୟେକ ମାସରେ ସରକାର ତ ଦେଉଛି, ଏ ପଇସା କିସ ହେଉଛି, କ'ଣ କିଏ ଖାଉଛି କି ଜଣା ପଡ଼ୁନି।
ଆଚ୍ଛା, ତମକୁ କିଏ ବାଣ୍ଟୁଛି ହେଲେ?
ହଁ, ପାଇଥିଲୁ ଆଜ୍ଞା, ଏବେ ଦେଇନାହାନ୍ତି। ଏବେ ଏ ମାସରେ 3 ମାସ ହେଇଛି ମୋତେ ମିଳୁନି। ଆଉ କେମିତି ହେଲେ ନ ଚାଲିଲେ ହେବ କି ଆଜ୍ଞା? ସେମିତି ସେ ଚାଉଳ ମିଳିଲେ ସେମିତି ଖାଉଛୁ, କି କରିବୁ?
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।